ସମ୍ପର୍କିତ ସଚେତନା କର୍ମଶାଳା। ବାଲ୍ୟ ବିବାହ ଏକ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଦଣ୍ଡନୀୟ ଅପରାଧ ଅଟେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡ଼ାରୀ ସଭାଗୃହରେ ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବାଲ୍ୟ ବିବାହ ନିରୋଧ ସମ୍ପର୍କିତ ସଚେତନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଚିସ୍ମିତା ବେହେରା, ସମ୍ମାନିତ ଅତିଥି ପୌର ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କର୍ମଚାରୀ ପ୍ରମୋଦ କୁମାର ନାୟକ, ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମ ତଥା ମଙ୍ଗଳ ବିଭାଗ ଅଧିକାରୀ ଗୁଣପୁର ଶ୍ରୀମତୀ କଳ୍ପନା ମହାକୁଡ଼, ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରତିନିଧିତ୍ୱ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଅତିଥିମାନଙ୍କ ଗହଣରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଦୀପ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା ସହକାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ବାଲ୍ୟ ବିବାହ ନିରୋଧ ଅଧିନିୟମ 2006, ଓଡ଼ିଶା ବାଲ୍ୟ ବିବାହ ନିରୋଧ ନିୟମ 2009, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବିବାହ ସୀମା 18 ବର୍ଷରୁ କମ୍ ବୟସର ଝିଅ ଓ 21 ବର୍ଷରୁ କମ୍ ବୟସର ପୁଅ ବିବାହ କଲେ ବାଲ୍ୟ ବିବାହ ନିରୋଧ ଅଧିନିୟମ 2006 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ଅଟେ।
ବାଲ୍ୟ ବିବାହକୁ ରୋକିପାରିବା, ପଞ୍ଚାୟତ ସ୍ତରରୁ ବାଲ୍ୟ ବିବାହ ରୋକିପାରିବା, ବ୍ଲକ ସ୍ତରରୁ ବି ବାଲ୍ୟ ବିବାହ ରୋକିପାରିବା, ତାହେଲେ ଆମେ ଜିଲ୍ଲା ସ୍ତରରେ ବି ରୋକିପାରିବା। ଆଉ ଆମର ଯେଉଁ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା, ସେଇଟାକୁ ମଧ୍ୟ ଆମେ ସକ୍ସେସ୍ କରିପାରିବା। ବର୍ତ୍ତମାନ ଆମର ବାଲ୍ୟ ବିବାହ ମୁକ୍ତ ଭାରତ ମଧ୍ୟ ଦିଲ୍ଲୀରେ ମଧ୍ୟ ମିଟିଂ ହୋଇଛି।
ଏହି କାର୍ଯ୍ୟକ୍ରମ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମୁଖ୍ୟ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ବାଲ୍ୟ ବିବାହକୁ ରୋକିବା ପାଇଁ ବିବାହର ପ୍ରତିରୋଧ କରିବା, ବାଲ୍ୟ ବିବାହରୁ ସୁରକ୍ଷା ଓ ଅପରାଧୀ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଗଲେ ନିଶ୍ଚିତ ଭାବେ ବାଲ୍ୟ ବିବାହକୁ ରୋକିପାରିବାରେ ସଫଳ ହୋଇପାରିବା।
ଆମେ ଚାଇଲ୍ଡ ମ୍ୟାରେଜକୁ ଅଟକେଇବା ଏହା ନୁହଁ, ଯେକୌଣସି 0 ଟୁ 18 ବର୍ଷ, 0ରୁ 18 ବର୍ଷ ପ୍ରତ୍ୟେକ ପିଲାଙ୍କର ଯଦି କୌଣସି ଅସୁବିଧା ଅଛି, ତାର ସୁବିଧା ଦରକାର ଅଛି, ତାହେଲେ ମଧ୍ୟ ଆମେ 1098ରେ ଜଣେଇ ପାରିବା। ସମ୍ପୂର୍ଣ୍ଣ ନିଃଶୁଳ୍କ ଏଇଟା। ଏବଂ ଆଉ ଗୋଟେ ଜିନିଷ ହେଉଛି, ଆମେ ଯାହା ବି ଇନଫର୍ମେସନ କରିବା, ଆମ ନାଁ ବାହାରକୁ ଆସିବ ନାହିଁ। ଇଭେନ୍ if ଯଦି କୌଣସି ବ୍ୟକ୍ତି RTI ବି ମାଗନ୍ତି ଯେ କୋଉ ବ୍ୟକ୍ତି ତାକୁ ଇନଫର୍ମ କରିଥିଲେ ଯେ ଚାଇଲ୍ଡ ମ୍ୟାରେଜ ଅଟକିବା ପାଇଁ, ତାହେଲେ ମଧ୍ୟ ସେଇ ଲୋକର ନାଁକୁ ଦିଆଯିବ ନାହିଁ। ବୁଝିପାରିଲେ ନା? ତ ଆପଣମାନେ ଯେତେବେଳେ ବି ଗୋଟେ କମ୍ପ୍ଲେନ୍ ଲଞ୍ଚ କରୁଛନ୍ତି ବା ଇନଫର୍ମ ଦଉଛନ୍ତି 1098ରେ, ତାହେଲେ ଆପଣମାନଙ୍କ ନାଁ କଦାଚିତ ଭାବରେ ବାହାରକୁ ଆସିବ ନାହିଁ।
ଏଥିରେ ଗ୍ରାମାଞ୍ଚଳଠାରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେଥିପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ଅତିଥିମାନେ ସଚେତନା ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲ୍ୟ ବିବାହକୁ ନା ଓ ପାଠ ପଢ଼ିବାକୁ ହଁ କହିବା ସହିତ ବାଲ୍ୟ ବିବାହକୁ ରୋକିବା ପାଇଁ ଏକ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସମସ୍ତ ବିଭାଗୀୟ ଅଧିକାରୀ, ପିଇଓ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ମେଟ୍ରୋନ, ଆଶା, ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସମନ୍ୱିତ ଶିଶୁ ବିକାଶର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ମିଶନ ଶକ୍ତି ବିପିସି ସୁନୀଲ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ଫୋଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ।